ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଇପାରେ ବାତ୍ୟାର ରୂପ, ଓଡ଼ିଶା ପ୍ରତି ବିପଦ। କରୋନାର ତୃତୀୟ ଲହର ଆଶଙ୍କା, 2ରୁ 18 ବର୍ଷ ପିଲାଙ୍କ ପାଇଁ 10ରୁ 12 ଦିନ ମଧ୍ୟରେ ଆରମ୍ଭ ହେବ କୋଭାକ୍ସିନ୍ର ଟ୍ରାଏଲ୍। ଓଡ଼ିଶାରେ ଆଉ ହେବନି ପ୍ଲାଜମା ଥେରାପି। ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ସିଏମ୍ସିର ଅଭିଯାନ, କାଲିଠୁ ଦୁଆର ମୁହଁରେ ଟେଷ୍ଟିଂ ସହ ଟିକାକରଣ। ଆମ୍ବୁଲାନ୍ସ ଟ୍ରକ୍ ମୁହାଁମୁହିଁ ଧକ୍କା, ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର। କଣ୍ଟ୍ରାକ୍ଟରଙ୍କ ଅବହେଳାରେ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆସନ୍ତା 23 ତାରିଖ ସୁଦ୍ଧା ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ଅଧିକ ଘନୀଭୂତ ହେବ, ବାତ୍ୟାର ରୂପ ନେଇପାରେ ଓ ଓଡ଼ିଶା ପ୍ରତି ଏହାର ବିପଦ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରାକ୍ ଆକଳନ କରାଯାଇଛି। ରାଜ୍ୟ ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମେ 23 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ଆଶଙ୍କା ରହିଛି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଚଳିତ ବର୍ଷ ଆଗୁଆ ଦକ୍ଷିଣ ଆଣ୍ଡାମାନ ସାଗର ଛୁଉଁଥିବା ବେଳେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପ୍ରାୟ 21 ତାରିଖରେ ଅନୁଭୂତ ହେବ। ତେଣୁ ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ମେ 26ରୁ 27 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳରେ ତାର ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଅବଶ୍ୟ ଏହି ଘୂର୍ଣ୍ଣିବଳୟର ପ୍ରଭାବ କ'ଣ ରହିବ ଓ ଏହା ବାତ୍ୟାର ରୂପ ନେବ କି, ତାହା ସେହି ଆସନ୍ତା 2ରୁ 3 ଦିନ ମଧ୍ୟରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ପାଣିପାଗ ବିଭାଗ କହିଛି। ଏହି ସମ୍ଭାବ୍ୟ ଲଘୁଚାପ ଓ ବାତ୍ୟା ଆଶଙ୍କା ନେଇ ସରକାରୀ ଭାବେ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ। ଖୁବ୍ ଶୀଘ୍ର 2ରୁ 18 ବର୍ଷ ପିଲାଙ୍କ ପାଇଁ ଦେଶରେ କୋଭାକ୍ସିନ୍ର ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ଏନେଇ ନୀତି ଆୟୋଗର ସଦସ୍ୟ ଡକ୍ଟର ବିକେ ପାଲ କହିଛନ୍ତି ଯେ ଦେଶରେ ଛୋଟ ପିଲାଙ୍କ ପାଇଁ ଟିକାର ଟ୍ରାଏଲ୍ ଆରମ୍ଭ ହେବାକୁ ଯାଉଛି। ଡିସିଜିଆଇ ଭାରତ ବାୟୋଟେକ୍କୁ ଭ୍ୟାକ୍ସିନ୍ର ଫେଜ୍ 2 ଓ 3 ଟ୍ରାଏଲ୍ ପାଇଁ ଅନୁମତି ଦେଇଛି। ଏହି ସ୍ଥିତିରେ ବିକେ ପାଲ କରୋନା ଉପଚାରକୁ ଆଣ୍ଟି କୋଭିଡ ଡ୍ରଗ୍ 2DG ସାମିଲ କରିବା ପାଇଁ ଯାଞ୍ଚ କରାଯାଉଛି। Drug Controller General of India ବା ଡିସିଜିଆଇ ଏହାକୁ ଜରୁରୀକାଳୀନ ଉପଯୋଗ ପାଇଁ ଅନୁମତି ଦେଇଛି। ରାଜ୍ୟରେ କୋଭିଡ ସଂକ୍ରମିତ ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଗତବର୍ଷ ବହୁଳ ଭାବରେ ପ୍ଲାଜମା ଥେରାପି କାର୍ଯ୍ୟକାରୀ ହୋଇଥିବା ବେଳେ ଏଣିକି ଆଉ ଏହି ଥେରାପିର ଚିକିତ୍ସା କରାଯିବ ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଗତବର୍ଷ ପ୍ଲାଜମା ଥେରାପି ଉପରେ ଗୁରୁତ୍ୱ ଦେଇ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ପ୍ଲାଜମା ଦାନ ପାଇଁ ଅନୁରୋଧ କରିଥିଲେ। ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହରରେ ପ୍ଲାଜମା ବ୍ୟାଙ୍କଗୁଡ଼ିକୁ ସରକାର ସକ୍ରିୟ କରିଥିଲେ ମଧ୍ୟ ଏହି ଥେରାପି ବିଶେଷ ଫଳପ୍ରଦ ହୋଇପାରିନି। କଟକ ମହାନଗର ନିଗମ ପକ୍ଷରୁ ଆରମ୍ଭ ହେଉଛି ଦୁଆର ମୁହଁରେ କୋଭିଡ ଟିକାକରଣ ଓ ଟେଷ୍ଟିଂ ସେବା। ଏନେଇ ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସହରରେ ଦୁଆର ମୁହଁରେ କୋଭିଡ ଟିକାକରଣ ସହ କୋଭିଡ ଟେଷ୍ଟିଂ କରାଯିବ। ଏହି ସେବା ସୋମବାରରୁ ଶୁକ୍ରବାର ସପ୍ତାହକୁ 5 ଦିନ ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ଉପଲବ୍ଧ ହେବ। ଏହି ସୁବିଧାର ଲାଭ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ଦିବ୍ୟାଙ୍ଗ ନେଇପାରିବେ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା ହେବ। ଟିକାକରଣ ଓ କୋଭିଡ ଟେଷ୍ଟ ପାଇଁ ସିଏମ୍ସି ପକ୍ଷରୁ ଦୁଇଟି ଭିନ୍ନ ଭିନ୍ନ ନମ୍ବର ଜାରି କରାଯାଉଛି। କୋଭିଡ ଟିକାକରଣ ପାଇଁ 9777067297 ନମ୍ବରକୁ ଯୋଗାଯୋଗ କରିବେ। ସେହିଭଳି କରୋନା ଟେଷ୍ଟିଂ ପାଇଁ 7205337217 ନମ୍ବରରେ କଲ୍ କରିବାକୁ ହେବ। କଲ୍ କରି ଆପଣଙ୍କ ପୁରା ନାମ, ସମ୍ପୂର୍ଣ୍ଣ ଠିକଣା, ୱାର୍ଡ ନମ୍ବର, ଆଧାର ନମ୍ବର ସହ କାର୍ଯ୍ୟକ୍ଷମ ଫୋନ୍ ନମ୍ବର ଦେଲେ ଆପଣଙ୍କ ଦୁଆର ମୁହଁରେ ସିଏମ୍ସି ଭ୍ୟାନ୍ ଆସି ଟିକାକରଣ ସହ ଟେଷ୍ଟିଂ କରିବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ଥାନା କୃତମଗଡ଼ 15 ମାଇଲ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। 108 ଆମ୍ବୁଲାନ୍ସ OD 12 C 6710 ସହ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ସେପଟେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। ଖବର ପାଇ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଗାଡ଼ି ଭିତରୁ ଉଦ୍ଧାର କରିବା ପରେ ସେହି ରାସ୍ତା ଦେଇ ଆସୁଥିବା କୋଟଗଡ଼ ବନ ବିଭାଗ ରେଞ୍ଜର ସୂର୍ଯ୍ୟକାନ୍ତ ବେହେରା ନିଜ ଗାଡ଼ିରେ ଆଣି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଗୁରୁତର 108 ଆମ୍ବୁଲାନ୍ସ ଡ୍ରାଇଭର ହେଉଛନ୍ତି ଆସ୍ତିକ ମଲ୍ଲିକ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡ୍ରାଇଭର ଆସ୍ତିକଙ୍କୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ସୂଚନା ପ୍ରକାରେ କାଲି ସକାଳ ପ୍ରାୟ 10ଟା ସମୟରେ ତୁମୁଡ଼ିବନ୍ଧରୁ ବାଲିଗୁଡ଼ା ଅଭିମୁଖେ ଆସୁଥିବା ଏକ 108 ଆମ୍ବୁଲାନ୍ସ ସହ ବାଲିଗୁଡ଼ାରୁ ଭବାନୀପାଟଣା ଯାଉଥିବା ଏକ ମାଲବାହୀ ଟ୍ରକ୍ ସହ କୁତ୍ରମଗଡ଼ 15 ମାଇଲ ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। କଣ୍ଟ୍ରାକ୍ଟରଙ୍କ ଅବହେଳାର ଏକ ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲାର ବାହାଙ୍ଗା ବ୍ଲକରୁ, ଯେଉଁଠି ଅନ୍ୟ କାହାର ଦୋଷ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଆସନ୍ତୁ ଦେଖିବା ଆଗାମୀ ଟିଭିର ସ୍ପେଶାଲ ରିପୋର୍ଟ।
ଏହି ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲାର ବାଲିକିତିରଣ ଗାଁର। ଚିତ୍ତୋଳ ପଞ୍ଚାୟତର ବାହାଙ୍ଗା ବ୍ଲକରେ ଗତ 2 ବର୍ଷ ହେଲା ଚାଲିଛି ଏହି ସେତୁ କାର୍ଯ୍ୟ, କିନ୍ତୁ ଆଜି ଯାଏଁ ସରିବାର ନାଁ ଧରୁନି। ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ କାନରେ ଜୁ ବି ମାଡ଼ୁନି। ପ୍ରଶ୍ନ କଲେ ବି ଆମେ ଜାଣିନୁ ବୋଲି ଉତ୍ତର ମିଳୁଛି। ତେବେ ଏହି ପ୍ରସଙ୍ଗରେ ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆଗାମୀ ଟିଭିର ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ନାୟକ।
ଆମେ ତ ଯାଇପାରୁନି ଏପଟେ, ରାସ୍ତା ଫାସ୍ତା ସବୁ ବନ୍ଦ ଅଛି, ସବୁ ଛାତ କିଛି କାମ କରୁନାହାନ୍ତି, ସେଇଟା ସବୁ ପଡ଼ିଯାଉଛି। ଆମେ ନା ରାସ୍ତାରେ ଯାଇପାରୁଛୁ ନା ଇଏ କରୁଛୁ। ଲୋକ କେତେ ଆଡ଼ୁ ହଇରାଣ ହେଉଛନ୍ତି, ବହୁତ ଲୋକ ଆଉଛନ୍ତି ବହୁତ ଆଡ଼ୁ, ବହୁତ ହଇରାଣ ପଡ଼ୁଛନ୍ତି। 19ରୁ ଏରା ପଡ଼ିଛି ପଡ଼ିଛି, ମାନେ କିଛି କାମ କରୁନାହାନ୍ତି। ଯାହା ଟିକେ କରୁଛନ୍ତି, ପୁଣି କିଛି ଦିନ ବନ୍ଦ କରିଦେଉଛନ୍ତି, ପୁଣି କିଛି ଦିନ କରୁଛନ୍ତି, ପୁଣି ତାଙ୍କ ହିସାବରେ କ'ଣ କରୁଛନ୍ତି ଆମେ ବି ଜାଣିନୁ।
ଏହି ସେତୁ କାର୍ଯ୍ୟରେ କଣ୍ଟ୍ରାକ୍ଟର ହେଉଛନ୍ତି ସୂର୍ଯ୍ୟନାରାୟଣ ମହାନ୍ତି। ପ୍ରାୟ 592.92 ଲକ୍ଷ ବଜେଟ୍ ଥିବା ଏହି ପ୍ରୋଜେକ୍ଟ କାର୍ଯ୍ୟ 13 ଫେବୃଆରୀ 2019ରେ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅଧା କାମ ବି ଶେଷ ହୋଇପାରିନାହିଁ। ଅନ୍ୟପଟେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ କଡ଼ା ଅସନ୍ତୋଷ ଦେଖିବାକୁ ମିଳୁଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।